ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣିତ କଲେ। ରାଜକୀୟ ଉପଚାର, 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ମହାପ୍ରଭୁ ଯେତେବେଳେ ପହଣ୍ଡି କରନ୍ତି, ସେତେବେଳେ 11ଟି ରାଜକୀୟ ଉପଚାର। 11ଟି ରାଜକୀୟ ଉପଚାର କ'ଣ ନା ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦ୍ଦଳ କାହାଳ ମାଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁପ୍ରିୟଂ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶଙ୍ଖନାଦ ପ୍ରିୟ, ମହାପ୍ରଭୁଙ୍କର ଘଣ୍ଟନାଦ ପ୍ରିୟ, ମହାପ୍ରଭୁଙ୍କର ଚାମର ପ୍ରିୟ, ମହାପ୍ରଭୁଙ୍କର ବ୍ୟଜନ ପ୍ରିୟ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ବ୍ୟଜନକୁ। ବ୍ୟଜନକୁ ଆପଣମାନେ ଦେଖନ୍ତୁ, ନୃତ୍ୟଶିଳ୍ପୀମାନଙ୍କୁ ଆପଣମାନେ ଦେଖନ୍ତୁ। ହଁ, ଏବେ ଦେଖନ୍ତୁ ବ୍ୟଜନକୁ। ବ୍ୟଜନରେ ଦେଖିବେ ଆପଣମାନେ, ଗୋଟିଏ ପଟେ ଦେଖିବେ ବ୍ୟଜନରେ ବିଭିନ୍ନ ପ୍ରକାରର ଚିତ୍ର ଆପଣମାନେ ଦେଖିବେ। ଇଏ ବ୍ୟଜନ ପଡ଼ୁନି ଯେ ସତେ ଅବା ଲାଗୁଛି। ବ୍ୟଜନରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆହା କେଡ଼େ ସୁନ୍ଦର ଭାବରେ ବ୍ୟଜନରେ ଦେଖନ୍ତୁ ଚନ୍ଦ୍ରଙ୍କର ଦୃଶ୍ୟ, ଚନ୍ଦ୍ରର ଚିତ୍ର ହେଇଛି ବ୍ୟଜନରେ। ଇଏ ଚନ୍ଦ୍ରର ଚିତ୍ର ଖାଲି ନୁହଁ, ବ୍ୟଜନରେ ଅର୍ଥାତ୍ ପଙ୍ଖାରେ ଆପଣମାନେ ଚନ୍ଦ୍ରକୁ ଦେଖୁନାହାନ୍ତି, ଚନ୍ଦ୍ରର ଚିତ୍ରକୁ ଦେଖୁନାହାନ୍ତି, ଇଏ ସ୍ୱୟଂ ଚନ୍ଦ୍ର ଦେବତା। ନା କ'ଣ କାରଣ ନା ସରଗରେ ସତେ ଅବା ଦେବତାମାନେ ଆଉ ରହିପାରି ନାହାନ୍ତି, ସରଗ ଦ୍ୱାର ବାଟେ ସତେ ଅବା ଆଜି ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ଗୋଟିଏ ପଟେ ବ୍ୟଜନରେ ଦେଖିବେ ଚନ୍ଦ୍ରଙ୍କୁ ଏବଂ ଗୋଟିଏ ପଟେ ଦେଖନ୍ତୁ ବ୍ୟଜନରେ ଦେଖିବେ ସୂର୍ଯ୍ୟଙ୍କର ଚିତ୍ର। ଅର୍ଥାତ୍ ଚନ୍ଦ୍ର ଆଉ ସୂର୍ଯ୍ୟ ଆଉ କେହି ରହିପାରିନାହାନ୍ତି ସରଗରେ, ସତେ ଅବା ଓହ୍ଲେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଇଏ ଦିବ୍ୟ ପହଣ୍ଡିକୁ ଦର୍ଶନ କରିବା ପାଇଁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଆକୁଳତାର ଚିତ୍ର, ଇଏ ବ୍ୟାକୁଳତାର ଚିତ୍ର, ସମଗ୍ର ଉତ୍କଳବାସୀଙ୍କର ଅହଙ୍କାରର ଚିତ୍ର ଆଉ ଅଳଙ୍କାରର ଚିତ୍ର। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ କହିବାକୁ ଚାହୁଁଥିଲୁ ଯେ ଦୁବକେରା ଟାହିଆର ଶୀର୍ଷ ଭାଗରେ ଆପଣମାନେ ଯେଉଁ ଦୁବକେରାକୁ ଦେଖୁଛନ୍ତି, ଇଏ ସୁନାର ଦୁବକେରା। ଇଏ ଦୁବକେରାକୁ ସୁନାର ଦୁବକେରା ବୋଲି କୁହାଯାଏ। କାହିଁକି କୁହାଯାଏ ନା ଯିଏ ଶ୍ରୀଜୀଉଙ୍କ ଅଙ୍ଗ ଲାଗି ହେଲା, ସିଏ ସୁବର୍ଣ୍ଣରେ ପରିଣତ ହେଇଗଲା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଟାହିଆକୁ। ଆଜି ଯେଉଁ ଟାହିଆକୁ ଆପଣମାନେ ଅବଲୋକନ କରୁଛନ୍ତି, ଇଏ ହେଉଛି ସ୍ନାନ ଯାତ୍ରାର ଟାହିଆ, ଛୋଟ ଟାହିଆ। ଅର୍ଥାତ୍ ଇଏ ଟାହିଆରେ ହାରାହାରି ଆନୁମାନିକ 25 ଖଣ୍ଡ କାଠିରେ ନିର୍ମିତ ହୋଇଥିବା ଇଏ ଟାହିଆକୁ ଆପଣମାନେ ଅବଲୋକନ କରୁଛନ୍ତି। କାଳ କାଳକୁ ଯେବେ ବି ରଥଯାତ୍ରା ଆରମ୍ଭ ହେଇଛି, ସେବେଠୁ ରାଘବ ଦାସ ମଠ ପକ୍ଷରୁ ଶ୍ରୀଜୀଉଙ୍କ ପାଇଁ ଇଏ ଟାହିଆର ଅନନ୍ୟ ବ୍ୟବସ୍ଥା ହୋଇ ଆସୁଛି। ଆପଣମାନେ ଏ ଟାହିଆକୁ ଦର୍ଶନ କରୁଛନ୍ତି। ସତେ ଅବା ରାଜକୀୟ ଠାଣି, ଯେତେବେଳେ ଶ୍ରୀଜୀଉମାନେ ଟାହିଆ ପିନ୍ଧି ପହଣ୍ଡି କରନ୍ତି, ରାଜକୀୟ ଠାଣି, ରାଜକୀୟ ପରମ୍ପରାକୁ ଏଠି ପ୍ରମାଣିତ ହେଉଛି। ଆହା ପାଟ ଡୋରରେ ବାନ୍ଧିଛନ୍ତି, କଷି କଷି ବାନ୍ଧିଛନ୍ତି ସେବାୟତମାନେ, ଆପଣମାନେ ଅବଲୋକନ କରୁଛନ୍ତି। ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରୁଥିବା ଇଏ ସେନାପଟାକୁ ଆପଣମାନେ ଅବଲୋକନ କରୁଛନ୍ତି। ଗୋଟେ କାଠକୁ ଆପଣମାନେ ଦେଖନ୍ତୁ, ଶ୍ରୀଜୀଉଙ୍କ ପଛପଟେ ଗୋଟେ କାଠ ଲାଗିଛି, ଯେଉଁ କାଠକୁ କୁହାଯାଏ। ଇଏ ସେନାପଟା କେଉଁଠୁ ଆସେ ନା ମହାପ୍ରଭୁଙ୍କର ଅଜା ଘରୁ ଇଏ ସେନାପଟା ଆସିଥାଏ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ସତେ ଅବା ଆହା ସେଇ କାଠକୁ ଆପଣମାନେ ଦେଖୁଛନ୍ତି, ୟାକୁ କୁହାଯାଏ ସନ୍ନାହ। ସନ୍ନାହ ଏ ଓଡ଼ିଆରେ ୟାକୁ କୁହାଯାଏ ସେନାପଟା। ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଇଏ କାଠର ଆବଶ୍ୟକତା ଥାଏ। ଇଏ କାଠ ହେଉଛି ବଉଳ କାଠ, ବଉଳ କାଠରେ ତିଆରି ସେନାପଟା। ଅତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ପହଣ୍ଡି ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଦେଖିଦେଲେ ଆପଣମାନଙ୍କ ଭିତରେ ସମର୍ପଣ ଭାବ ଟିକକ ଦ୍ୱିଗୁଣିତ ହେଇଯିବ। ଆହା କେଡ଼େ ସୁନ୍ଦର ଭାବରେ ସମଗ୍ର ଜଗତକୁ ନଚେଇଲା ବାଲା ଆଜି ମହାପ୍ରଭୁଙ୍କ ପାଖରେ ଇଏ ବଡ଼ଦାଣ୍ଡରେ ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ସେବାକୁ ଯୋଗେଇ ଦେଲାବେଳେ ସତେ ଅବା ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଶ୍ରୀଜୀଉମାନେ ଯେତେବେଳେ ସ୍ନାନ ମଣ୍ଡପରେ ବିରାଜମାନ କରିବେ, ସତେ ଅବା ଜଗତବାସୀ ସ୍ତମ୍ଭୀଭୂତ ହେବେ। ଜଗତବାସୀ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଶ୍ରୀଜୀଉଙ୍କୁ ଦର୍ଶନ କରି ଛଳ ଛଳ ହେବେ। ଇଏ ମହାପ୍ରଭୁଙ୍କ ପ୍ରତି ଆକୁଳତାର ଚିତ୍ରକୁ ଆପଣମାନେ ଅବଲୋକନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ବଳଭଦ୍ର ଭଗବାନଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା ଟାହିଆକୁ ଏବଂ ପାଟ ଡୋରକୁ ଆପଣମାନେ ଦେଖୁଛନ୍ତି। ଇଏ ବିଶ୍ୱମ୍ବର ପ୍ରିୟ ବିଶ୍ୱନାଥ ହେ କାଳୀ ଭୈରବୀ କାନ୍ତ। ଇଏ କ'ଣ ନା କାଳୀ ଆଉ ଭୈରବୀଙ୍କର କାନ୍ତ। ଅନ୍ତର୍ଯାମୀ ପ୍ରିୟ ଶେଷ ଅନନ୍ତ ବଳରେ ଜ୍ଞାନ ଯୁକ୍ତ। ୟାଙ୍କ ବଳରେ ଜ୍ଞାନ ଯୁକ୍ତ। ଖାଲି ବଳ ଥିଲେ ହେବ ନାହିଁ, ବଳ ସହିତ ଜ୍ଞାନ ଯୁକ୍ତ ହେଲେ ବଳଭଦ୍ର ନାମ ସାର୍ଥକ ହେବ। ବଳ ଥିବ ଆଉ ଭଦ୍ର ଥିବ, ସେଇଥିପାଇଁ ଏ ବଳଭଦ୍ର ନାମ ସାର୍ଥକ। ଇଏ କ'ଣ କରନ୍ତି ନା ଇଏ ସାଙ୍ଗେ ସାଙ୍ଗେ ରାଗନ୍ତି ନାହିଁ, ଆଉ ଯେତେବେଳେ ରାଗନ୍ତି ସେତେବେଳେ ଜଗତରେ ପ୍ରଳୟ ସୃଷ୍ଟି ହୁଏ। ଭକ୍ତ ଅନୁରକ୍ତ ଚିତ୍ତ ବିନୋଦ ଧ୍ୱସ୍ତ କାରଣେ ଦୈତ୍ୟ ଇଏ ସବୁବେଳେ କ'ଣ କରନ୍ତି ନା ଆବିର୍ଭାବ ହୁଅନ୍ତି ଦୈତ୍ୟମାନଙ୍କର ବିନାଶ ପାଇଁ, ଯଦୁବଂଶୀମାନଙ୍କ ଭିତରେ ସମତା ରକ୍ଷା କରିବାରେ ଇଏ ହେଉଛନ୍ତି ଧୁରୀଣ, ସାକ୍ଷାତ ବଡ଼ବାଡ଼ର ସାମନ୍ତ। ବଳଭଦ୍ର ଭଗବାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ବଳଭଦ୍ର ଭଗବାନଙ୍କର ପହଣ୍ଡିକୁ ସମଗ୍ର ବିଶ୍ୱବାସୀ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ସାମର୍ଥ୍ୟକୁ ଦ୍ୱିଗୁଣିତ କରି କରି ସତେଅବା ବଳଭଦ୍ର ଭଗବାନ ପହଣ୍ଡି କରୁଛନ୍ତି। ଭୁଜ ତଳେ ସ୍ଥିତ ସ୍ୱଚ୍ଛ ଦର୍ପଣ, ତେଣୁ ତାଳାଙ୍କ ନାମ। ୟାଙ୍କର ଅନ୍ୟ ନାମ ତାଳାଙ୍କ। ତାଳଧ୍ୱଜ ରଥେ ସଦା ଆସୀନ କାନ୍ତ ଧବଳ ବର୍ଣ୍ଣ। ଇଏ ଆପଣମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନରେ ଦେଖିବେ, ଇଏ ଯେଉଁ ରଥରେ ବିରାଜମାନ କରିବେ ସେ ରଥ ହେଉଛି ତାଳଧ୍ୱଜ ରଥ। ଇଏ ହାତ ତଳେ ଭୁଜ ତଳେ କ'ଣ କରିଥାନ୍ତି? ଇଏ ସବୁବେଳେ ଗୋଟେ ଦର୍ପଣକୁ ରଖିଥାନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ମା ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି। ମା ସୁଭଦ୍ରାଙ୍କର ପହଣ୍ଡି ଆଉ ବଳଭଦ୍ରଙ୍କର ପହଣ୍ଡି, ସକଳ ପହଣ୍ଡିକୁ ଏକକାଳୀନ ଭାବରେ ଦର୍ଶନ କରୁଛନ୍ତି। ଆଜି ସମଗ୍ର ଜଗତ ଆଜି ସ୍ଥିର ହୋଇଯାଇଛି। ଆହା କେଡ଼େ ସୁନ୍ଦର ଭାବରେ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣମାନେ ଦେଖନ୍ତୁ, ସବୁ ସେବାୟତମାନଙ୍କ ଭିତରେ ସ୍ଥିରତା ଆସିଯାଇଛି। କେଡ଼େ ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ଚକା ପାରିବେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ବଳଭଦ୍ର ଭଗବାନଙ୍କୁ ଦର୍ଶନ କରି ସମସ୍ତଙ୍କ ଭିତରେ ସ୍ଥିରତା ଆସିଛି। ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ ଏବଂ ଆପଣମାନେ ଘଣ୍ଟ ଘଣ୍ଟ ଘଣ୍ଟାର ନିନାଦ ଶୁଣୁଥିଲେ। ଏବଂ ଇଏ ବଡ଼ବାଡ଼ର ସାମନ୍ତ, ଇଏ ସାକ୍ଷାତ ବଡ଼ବାଡ଼ର ସାମନ୍ତ, ଇଏ ବଡ଼ ଭାଇ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ଆପଣମାନେ ଶ୍ରୀକ୍ଷେତ୍ର ଯିବେ, ଜଗନ୍ନାଥଙ୍କୁ କିଛି ମାଗିବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କୁ ମାଗନ୍ତି, ଜଗନ୍ନାଥ କିଛି ଦିଅନ୍ତି ନାହିଁ। ଜଗନ୍ନାଥ କ'ଣ କହନ୍ତି ନା, ମୁଁ କିଛି ଦେଲାବାଲା ନୁହଁ, ମୁଁ କିଛି ନେଲାବାଲା ନୁହଁ, ଯିଏ ଦେଲାବାଲା ଆପଣମାନେ ତାକୁ ଆଜି ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଇଏ ସକଳ ବସ୍ତୁ, ସକଳ ଚିଜ, ସକଳ ସାମର୍ଥ୍ୟ, ସକଳ ଐଶ୍ୱର୍ଯ୍ୟ ପ୍ରଦାନ କଲାବାଲା ଦେବତା ହେଲେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆପଣମାନେ ମନେ ରଖନ୍ତୁ, ଶ୍ରୀକ୍ଷେତ୍ର ଯିବେ, 22 ପାବଛକୁ ଅତିକ୍ରମ କରିଯିବେ। ତୃତୀୟ ପାବଛରେ ଯେଉଁ କାଶୀ ବିଶ୍ୱନାଥ ଶିଳା ବିଗ୍ରହ 22 ପାବଛର ତୃତୀୟ ପାବଛରେ ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି କାଶୀ ବିଶ୍ୱନାଥ। କାଶୀଧାମରୁ ଆସିଛନ୍ତି, ନାମ ବହିଛନ୍ତି ବିଶ୍ୱନାଥ। ଆପଣମାନେ ଯେଉଁ ବଳଭଦ୍ର ଭଗବାନଙ୍କର ପହଣ୍ଡି ଦେଖୁଥିଲେ, ଇଏ ସ୍ୱୟଂ ବିଶ୍ୱନାଥ, ଇଏ ବିଶ୍ୱର ନାଥ, ଇଏ କାଶୀ ବିଶ୍ୱନାଥ ଶ୍ରୀକ୍ଷେତ୍ର ଚାଲି ଆସିଛନ୍ତି, 22 ପାବଛର ତୃତୀୟ ପାବଛରେ ବିରାଜମାନ କରିଛନ୍ତି। ଆପଣମାନେ ସେଇଠି ଟିକେ ମୁଣ୍ଡିଆ ମାରିଦେବେ। ସେଇଠି ଟିକେ ମୁଣ୍ଡିଆ ମାରିଦେଇ ଯେତେବେଳେ ଆପଣମାନେ ପହଞ୍ଚିଯିବେ ଗରୁଡ଼ ପାଖରେ, ଗରୁଡ଼ ପଛରେ ଛିଡ଼ା ହେବେ। କ'ଣ କରିବେ ନା ଜଗନ୍ନାଥଙ୍କର ଚକାଚକା ଆଖି ସହ ଆଖି ମିଶାଇବେ। ଆଖି ମିଶାଇଲା ପରେ ଆପଣମାନେ ଦେଖିବେ ବଳଭଦ୍ର ଭଗବାନ ବଡ଼ବାଡ଼ ସାମନ୍ତ ଅଧା ଦେଖାଯାଉଥିବେ ଏବଂ ଜଗନ୍ନାଥ ମହାପ୍ରଭୁ ଅଧା ଦେଖାଯାଉଥିବେ। ପୂର୍ଣ୍ଣ ଯିଏ ଦିଶନ୍ତି ସିଏ ହେଉଛନ୍ତି ମା ସୁଭଦ୍ରା। ଆପଣମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ସ୍କନ୍ଧ ମଣ୍ଡନ କରିଛନ୍ତି, ସେବାୟତମାନଙ୍କର କାନ୍ଧରେ ବିରାଜମାନ କରିଛନ୍ତି ମା ସୁଭଦ୍ରା, ଯିଏ ରତନ ବେଦୀରେ ପୂର୍ଣ୍ଣ ଭାବରେ ଅବିକଳ ଦୃଶ୍ୟମାନ ହୁଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ମାଟି ଆଜି ହାତ ଟେକିଛି। ମାଙ୍କୁ ଆମେମାନେ ମୁଣ୍ଡିଆ ମାରିବା କଥା। ମାଙ୍କୁ ମୁଣ୍ଡିଆ ମାରିଦେଲେ କ'ଣ ହୁଏ ନା ମା ପୂର୍ଣ୍ଣତା ପ୍ରଦାନ କରେ। ଆହା କେଡ଼େ ସୁନ୍ଦର ଭାବରେ ଇଏ ହାରାହାରି 25 ଖଣ୍ଡ କାଠିରେ ତିଆରି ଟାହିଆକୁ ଆପଣମାନେ ଦେଖୁଛନ୍ତି। ସ୍ନାନ ଯାତ୍ରାରେ ଇଏ ଯେଉଁ ଟାହିଆକୁ ଆପଣମାନେ ଅବଲୋକନ କରୁଛନ୍ତି, ଇଏ ହେଉଛି ଛୋଟ ଟାହିଆ। ଆପଣମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନ ଅର୍ଥାତ୍ ଗୁଣ୍ଡିଚାର ପାବନ ଲଗ୍ନରେ ଦେଖିବେ ବଡ଼ ଟାହିଆକୁ। ମହାପ୍ରଭୁ ଫୁଲପ୍ରିୟ, ମହାପ୍ରଭୁ ପତ୍ରପ୍ରିୟ।